ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଯେମିତିକି ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ରୋଡ଼ରେ ଛାଡ଼ି ଦେଇକରି ବିଲରେ ଚାଲିବା ଷ୍ଟାର୍ଟ କରିଦେଇଛୁ। ଏମିତିରେ ଆମେ ବିଲରେ ଚାଲିବା କେବେ ଚାଲୁନି, ବାଇ ମିଷ୍ଟେକ୍ ତ ଆଜି ଟିକେ ପଳେଇ ଆସିଛି ବିଲକୁ। ତ ଦେଖିପାରୁଥିବେ, ଆଉ କେବେ ବିଲରେ ମୁଁ ପାଦ ଦିଏନି, ସବୁବେଳେ BMW car, Indica, Fortuner ଏଇଗା ସବୁ ଯାତାୟାତ କରେ। ତ ବାଧ୍ୟତାମୂଳକ ଆଜି ମୋତେ ବିଲକୁ ଡାକି ଦେଇଛନ୍ତି ଏଇ ପଟାଟା ଧରିକରି। ତ ଚାଲନ୍ତୁ ଆଉ ଆଗକୁ ଯିବା। ବିଲରେ ଦେଖିଛ, ବିଲକୁ ଆସିଛେ କ'ଣ ଧାନ କାଟିବା ପାଇଁ ଭାବୁଛ? ନୁହେଁ, ଏ ପଟାରେ ମାଛ ଧରିବାକୁ। ଏମିତିରେ ମୁଁ ମାଛ ଧରିବା ପାଇଁ ବି ଯାଏନି। ତ ଚାଲନ୍ତୁ ଆଜି ଦେଖିବା ମାଛ। ଆଉ ଜଣେ ଆମର ବନ୍ଧୁ, ବନ୍ଧୁ ନୁହେଁ ତ ଭାଇ, ଆମର ବଡ଼ ଭାଇ ଆସି ପହଞ୍ଚି ଯାଇଛନ୍ତି ବିଲକୁ। ତ ଚାଲ ଏବେ ଦେଖିବା। ବହୁତ ମଜାକ ମସ୍ତି ହେଇଗଲା, ଆଉ ଟିକେ ବେଶୀ କରି ମିଛ ମଧ୍ୟ କହିଦେଲି, କେବେ ହୃଦୟରେ ନେବନି। ଚାଲ ଦେଖାହବ। ଆଉ ଦେଖିପାରୁଥିବ ଗଛ ଗୁଡ଼ା ଏତେ ଡେଙ୍ଗା କେମିତି ହେଇଗଲା। ଏଇ ଆରେ ଭାଇ, ଚାଲ ଏବେ ଆମେ ପହଞ୍ଚିଗଲେ। ଦେଖିପାରୁଥିବ ବହୁତ ମଜାକ ମସ୍ତି ସହିତ। ଆଉ ଏଇ ବିଲଟା ହଉଛୁ ଆମର, ଦେଖିପାରୁଥିବେ ସେ ତାର ମାଛ ଧରିବାରେ ବ୍ୟସ୍ତ। ଆଉ ଏଇଟା ହେଉଛି ଆମ ବିଲ, ଯେଉଁଟାରେ କି ପାଣି ଶୁଖି ଯାଇଛି, କେବଳ ପାଣିରେ ଟିକେ ମାହାରାରେ ଚାଲିଛି, ମାନେ ପାଣିଟା ମାହାରାରେ ଚାଲିଛି, ମାହାରାରେ ପାଣି ଚାଲିଲି ସେ ଏକା କଥା। ବର୍ତ୍ତମାନ ସାଙ୍ଗମାନେ ଆମେମାନେ ପହଞ୍ଚି ଯାଇଛୁ ମାଛ ଧରିବା ପାଇଁ। ଆଉ ଖରାଟା ପ୍ରବଳ ଦେଉଛି ସେଇ ସାଇଡ଼୍। ଓକେ, ତ ଏଇଟା ଦେଖ, ପଟା ଏଇଟା ନେଇ ଆସିଛୁ, ଏଇଠି ବସେଇ ଦେବୁ ମାଛ।
2,000 years later.
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପାରିଲିନି, ସେହେତୁ ସିଏ କାମ କରିତେ ଲାଗି ପଡ଼ିଛି। ହଉ ଦେଖ, ଆଉ ଏଇଟା ହେଉଛି ବିଲଗା ଆମର ସେଇଗୁଡ଼ା। ଆଉ ଏଇଗା ଲୋକଙ୍କର, ଲୋକ ତ ପାଚି ଯାଇଛି। ଦେଖ, 2ଟା ବାଜିଗଲା। ଆଉ ଇଏ ତାର ପଟା ବସେଇତେ ଲାଗି ପଡ଼ିଛି। ତ ବର୍ତ୍ତମାନ ସାଙ୍ଗମାନେ ଆମର ସେଟଅପ୍ ହେଇଗଲା, ଦେଖେଇ ଦେଉଛି ତମମାନଙ୍କୁ। ଏ ଦେଖ, ପଟା ବସେଇ ଦେଲେ। ଓକେ, ତ ଏଇଟା ଟିକେ ଢାଙ୍କିଦେବା, ମାଛମାନଙ୍କୁ କନଫ୍ୟୁଜନ୍ ଲାଗିବ। ଆଉ ଏଇପଟେ ଦେଇ ଆସିବେ ମାଛ, ପଶିବେ। ଆଉ ଏଇ ସିଧା ରାସ୍ତା, ଏଇ ସିଧା ପଶିବେ। ଓକେ, ତ ଆଉ ଜଣେ ଦେଖ ଆମର ସେଇଠି ଧରତେ ଲାଗି ପଡ଼ିଛି ମାଛ। ଆଉ ଗୋଟେ ହାରେ ପାଗଲାଟା କିଆଡ଼େ ଦୌଡ଼ି ପଡ଼ିଲା। ତ ଚାଲ, ଏଇଆ ଆମେ ଖଡ଼ା ଡାଙ୍ଗ ପୁଣି ନେଇ ଆସିଛୁ ଆଜି ବି। ଏଇଆ ଦେଖ, ଏଇଟା ଗୋଟେ ଖଡ଼ା ଡାଙ୍ଗ, ଏଇଆ ଖଡ଼ା ଡାଙ୍ଗ, ସବୁ ଖଡ଼ା ଡାଙ୍ଗ। ତାପରେ ଏଇପଟେ କିଛି ମାଛ ଛାଡ଼ିଦେଲୁ, ମାଛ ଏପଟୁ ଉଠି ଆସୁଛନ୍ତି। ଦେଖ କିଏ ଭିତରେ ପଶିଯାଇଛି। ଇଏ ମାଛ ଖାଇବାର ବାହାନା, ଧାନ କିସ ଦରକାର, ଏମାନେ ତ ମାଛ ଖାଇବେ। ଆକ୍ଚୁଆଲି ସେତେବେଳେ ଗୋଟେ ପିଲାଟା ଆସିଥିଲା, ସେଇପଟେ ପଳେଇଲା। ଆକ୍ଚୁଆଲି ସେଇପଟେ ସିଏ ତାର ପଶିକରି ପୁରା ଗୋଳେଇ ଘାଣ୍ଟି ଦେଉଛି। ସୋ ବର୍ତ୍ତମାନ ସାଙ୍ଗମାନେ ଖରା ବି ତ ପ୍ରବଳ ଦେଉଛି। ଆଉ ଏଇଟା ଆଉ ଏଇଗୁଡ଼ା ଜିଆ, ଏ ଦେଖ ଜିଆ ନେଇ ଆସିଛୁ। ଆଉ ଚାଲ ଆମେ ତ ଟ୍ରାଏ କରିବୁ, ପକେଇ କରି ଦେଖିବା ଆଉ ଲାଗୁଛନ୍ତି ନା ନାହିଁ, ତାପରେ ଦେଖିବା କ'ଣ ହେଉଛି। ଆଉ ଇଏ ତାର ବାହାରି ପଳେଇ ଆସିଲା ଦେଖ ଏଇ। ସୋ ଫାଇନାଲି ସାଙ୍ଗମାନେ ମାଛ ଧରା ଧରି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଆମେ ବାହାରିଛେ ଘରକୁ। ଓକେ, ପୁରା ଦେଖିପାରୁଥିବ ହାତ ଗୋଡ଼ ପୁରା ଧୋଇ ଦେଇକି ପଳେଇ ଆସିଲେ। ଆଉ ଶଳା ମାଛ ଲାଗବା ଜାଗାରେ ଢଣ୍ଡ ଗୁଡ଼ା ଲାଗୁଛନ୍ତି, ଆଉ କିସ କରିବା। ଚାଲ ଏକାଥର ଘରେ ଦେଖିବି ମାଛ ଆଉ ହେଲା। ସାଙ୍ଗମାନେ ଆମେ ପହଞ୍ଚିଗଲୁ ଘର।
ହଁ, ତ ତମମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଓକେ, ତ ଗତକାଲି ଯେଉଁ ବିଡ଼ା ଫିଡ଼ା ବସଉଥିଲେ, ଏଗୁଡ଼ା ସବୁ ବସା ହେଇଛି। ଆଉ ଆଜି ବସଉଥିଲେ। ତ ଚାଲ ମାଛ ଦେଖିବା କେତେ ଗୁଡ଼ା ଆଣିছে। ଓକେ, ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ବିଲେଇ ସହିତ ବସିଯାଇଛି। ହେଇ ମାଛ ଧରିଛି କେତେ ଗୁଡ଼ା ଦେଖ, ଏଇଗୁଡ଼ା ସବୁ ଆଣା ହେଇଛି। ଦେଖା, ଏଇ ଏତିକି ଗୁଡ଼ା ଆହୁରି ଅଛି ଅଳ୍ପ। ଟିକେ ଧୋଇ ଧୁଆ ଆଣିଲେ। ଏଇଗୁଡ଼ା ଲାଷ୍ଟ ଟାଇମ୍ ପଡ଼ିଥିଲେ। ଏଇଟା ଦେଖ।
ଭାଇ।
ଦେଖ, ମାଛ ଦେଖିକରି କେମିତି ହଉଛନ୍ତି, ଲାଳ ଟପକେଇତେ ଲାଗି ପଡ଼ିଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ତିନି ଜଣ ସାରା। ଏକ, ଦୁଇ, ତିନି, ତିନି ଜଣ ସାରା ଲାଳ ଟପକଉଛନ୍ତି। ଏଇ ଦେଖ, ଆସିଗଲା। ଏଇ।
ଏଇଟା ନେ।
ଏଇ ମାରପିଟ ଲାଗିଗଲେ ଦେଖ। ତିନି ଜଣଙ୍କୁ ତିନିଟା ମାଛ ଦେ, ସେମାନେ ଖାଇକରି।
ଦେଇଥିଲି ତିନିଟା ମାଛ, ଏ ଦେଖ।
ଏଇ ଦେଖ, ମାଛ ପାଇଗଲା ଏଇ।
ଏଇଟା ମାଛ ପାଇନି।
ଛଅଟା ନା ଦୁଇ ଜଣ ଦୁଇଟା ଦେ।
ବେ ଖାଇଲା।
ହଁ, ତ ଆଉ ଗୋଟେ ଦେ।
ଭାଇ ହାବାଲା।
ଦେ, ଏଇ ଏ ଧରି ପକେଇଲା।
ତୁମେ ଆସ, ତମକୁ ଦେଇକି ଆସ।
ଏ, ତିନି ଜଣ ସାରା ତିନିଟା ମାଛ ପାଇଗଲେ। ଆଉ ଏଇଟା ଦେଖ ଜଣେ ହେଇ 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 ପଳେଇଲା, ଧାଇଁ କରି ପଳେଇଲା। ଏ ଲୁଚିଗଲା, ଆଉ ଆସିବନି ସେ। ତ ଦେଖିଲେ ତ, ଏତିକି ଗୁଟା ସାଙ୍ଗ ମାଛ ଆଣିছে ଆଉ ସେତିକି ପଡ଼ିଲେ। ଆଉ ସେଇ ସାପ ତ ପଡ଼ିଗଲା, ସେଇ ପଟା ଭିତରେ ସାପ ପଶିଗଲା, ସାପ ମାଛ ଖାଇଦା।
Few inches later.
ମାନେ ଦେଖ ଦେଖ, ବିଲେଇ ସହିତ କି ହଉଛନ୍ତି ଦେଖ। ଏଇକା ଦିଟା ଇଏ ତାର ମାଛ ଛଡେଇତେ ଲାଗି ପଡୁଛି। ଏଇ ବିଲେଇ ଛଡେଇତେ ଲାଗି ପଡିଛି ଆଉ। ଏ ଦେଖ, ତାକୁ ଠେଲୁଛି, ପୁଣି ଆସୁଛି, ଠେଲୁଛି, ପୁଣି ଆସୁଛି। ଆଉ ଦିଟା ନାହାନ୍ତି, କୁଆଡେ ପଳେଇଗଲେ।
ଏତିକି।
ଅଳ୍ପ।
କିସଟା କଣ ଏଇଟା? ରଙ୍ଗ ହବ।
ଆଉ ଟିକେ ଦେ।
A few moments later.
ଫୁସ୍ ଫୁସ୍।
ନା।
ଢାଳି ଦେ।